ଆମେ ପବିତ୍ର ଆତ୍ମାଙ୍କ ବିଷୟରେ ଦେଖିବା। ପବିତ୍ର ଆତ୍ମା କିଏ ଅଟନ୍ତି? ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି।
ପ୍ରେରିତ ପୁସ୍ତକ 2 ଅଧ୍ୟାୟ 1ରୁ ଆମେ 4 ପର୍ଯ୍ୟନ୍ତ ପଢ଼ିଲେ ଆମେ ଜାଣିପାରିବା।
ପେଣ୍ଟିକୋସ୍ତ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ। ସମସ୍ତେ ଏକାଠି ହୋଇ ପ୍ରାର୍ଥନା କରୁଥିଲେ। ପ୍ରାର୍ଥନା କରୁଥିବା ସମୟରେ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନ ଶବ୍ଦ ତୁଲ୍ୟ
ହଠାତ୍
ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ, ସେ ଗୃହରେ ସର୍ବତ୍ର ବ୍ୟାପିଗଲା। ଆଉ ଅଗ୍ନି ସଦୃଶ ଜିଆଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠାନ କଲା। ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବା ପାଇଁ ଲାଗିଲେ। ଆଉ ପରମେଶ୍ୱର ମଧ୍ୟ କହିଛନ୍ତି, ମୁଁ ଏ ଜଗତ ତ୍ୟାଗ କରି ମୁଁ ଯିବି, ଆଉ ମୁଁ ଯାଇ ପିତାଙ୍କୁ ଅନୁରୋଧ କରିବି, ସେ ତୁମମାନଙ୍କୁ ଜଣେ ସାହାଯ୍ୟକାରୀ ଅର୍ଥାତ୍ ପବିତ୍ର ଆତ୍ମା ତୁମମାନଙ୍କୁ ଦେବେ। ତାଙ୍କର ଶିଷ୍ୟମାନେ ଏକତ୍ରିତ ଥିଲେ ପେଣ୍ଟିକୋସ୍ତ ଦିବସରେ, ଆଉ ସେମାନେ ଗୋଟେ ଗୃହରେ ଉପସ୍ଥିତ ଥାଇ ସେମାନେ ପ୍ରାର୍ଥନା କରୁଥିଲେ। ସେଥିରେ ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ସେମାନଙ୍କୁ ଯେପରି କଥା କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବା ପାଇଁ ଲାଗିଲେ। ପବିତ୍ର ଆତ୍ମାକୁ ଆମେ ଗ୍ରହଣ କରିବା ପାଇଁ ଆବଶ୍ୟକ। ପବିତ୍ର ଆତ୍ମାଙ୍କ ଇଚ୍ଛା ଅନୁସାରେ ଆମେ ଚାଲିବାକୁ ଆବଶ୍ୟକ। ପବିତ୍ର ଆତ୍ମା ହିଁ ଈଶ୍ୱର ଅଟନ୍ତି। ପବିତ୍ର ଆତ୍ମା ସାହାଯ୍ୟକାରୀ ଅଟନ୍ତି। ସେ ସତ୍ୟମୟ ଆତ୍ମା ଅଟନ୍ତି। ପବିତ୍ର ଆତ୍ମା ଆଜ୍ଞାକୁ ପାଳନ କରିବା ପାଇଁ ସେ ସାହାଯ୍ୟ କରିବେ ଆଉ ସତ୍ୟକୁ ସେ ସାମ୍ନା କରିବେ। ଆମ ହୃଦୟରେ ସେ ବ୍ୟବହାର କରିବେ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା, ଈଶ୍ୱରଙ୍କର ଆଜ୍ଞା ପାଳନ କରିବା, ପ୍ରାର୍ଥନା ଜୀବନ ବିତାଇବା। ଯେତେବେଳେ ଆମେମାନେ ତାଙ୍କର ପ୍ରତିଜ୍ଞା ଅନୁସାରେ ପ୍ରାର୍ଥନା କରିବା, ସେତେବେଳେ ପବିତ୍ର ଆତ୍ମା ଆମକୁ ପରିପୂର୍ଣ୍ଣ କରିବେ। ଆମ ଜୀବନର ପ୍ରତ୍ୟେକ କ୍ଷେତ୍ର ଉପରେ ପବିତ୍ର ଆତ୍ମାଙ୍କୁ ସବୁବେଳେ ନିର୍ଭର କରିବାକୁ ପଡ଼ିବ। ଆମେ ପ୍ରତ୍ୟେକ ପରିସ୍ଥିତିରେ ପବିତ୍ର ଆତ୍ମାଙ୍କୁ ଡାକିବା ଉଚିତ। ପବିତ୍ର ଆତ୍ମାଙ୍କ ଶକ୍ତିରେ ପ୍ରଭୁ ଯୀଶୁ ଅନେକ ଆଶ୍ଚର୍ଯ୍ୟ କର୍ମ କରୁଥିଲେ। ପବିତ୍ର ଆତ୍ମା ତୁମ ନିକଟରେ ଯେତେବେଳେ ପ୍ରବେଶ କରିବ, ସେହି ସମୟରେ ତାଙ୍କର ଇଚ୍ଛା ଅନୁସାରେ ଆପଣମାନଙ୍କୁ ଚାଲିବା ପାଇଁ ସେ ସାହାଯ୍ୟ କରିବ। ଯୀଶୁ ଆମମାନଙ୍କୁ ଡାକୁଅଛନ୍ତି। ଯୀଶୁଙ୍କୁ ନିଜ ହୃଦୟରେ ସ୍ଥାନ ଦିଅ। ପ୍ରକାଶିତ ବାକ୍ୟ 3ର 20 ପଦରେ ଲେଖାଯାଇଅଛି, ଦେଖ, ମୁଁ ଦ୍ୱାର ନିକଟରେ ଆଘାତ କରୁଅଛି। ଯୀଶୁ କହୁଛନ୍ତି, ଦେଖ, ଦ୍ୱାର ନିକଟରେ ଠିଆ ହୋଇ ମୁଁ ଆଘାତ କରୁଅଛି। ଯଦି କେହି ମୋର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ମୁଁ ପ୍ରବେଶ କରି ତାଙ୍କ ନିକଟକୁ ଯିବି। ମୁଁ ତାଙ୍କ ସହିତ ଭୋଜନ କରିବି, ସେ ମୋ ସହିତ ଭୋଜନ କରିବ। ଏହି ସ୍ଥାନରେ ଯୀଶୁ କହୁଛନ୍ତି। ଯୀଶୁ ଆମମାନଙ୍କୁ ସେ ଡାକୁଅଛନ୍ତି। ସେ କହୁଛନ୍ତି, କପାଟ ଖୋଲ, ମୁଁ ଆସି ପ୍ରବେଶ କରିବି, ତୁମମାନଙ୍କ ସହିତ ଭୋଜନ କରିବି। ଆପଣଙ୍କ ହୃଦୟ ଖୋଲ, ମୁଁ ଆପଣଙ୍କ ନିକଟରେ ଆସି ବାସ କରିବି। ପ୍ରଭୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।